ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମ୍ବାଦପତ୍ର ସମାଜର ଦର୍ପଣ ସଦୃଶ। ଏବେ ସାମାଜିକ ଗଣମାଧ୍ୟମ ମୁଦ୍ରିତଠାରୁ ଆଗକୁ ଗଲାଣି ସତ, କିନ୍ତୁ ଇ ବୁକ୍ସ ସହିତ ଡିଜିଟାଲ ପ୍ଲାଟଫର୍ମ ଆସିବା ପରେ ମୁଦ୍ରିତ ଗଣମାଧ୍ୟମ ପଛେଇ ଯାଇଛି। ଏଭଳି ସ୍ଥିତିରେ ମୁଦ୍ରିତ ଗଣମାଧ୍ୟମକୁ ତାଳ ଦେଇ ଆଗକୁ ଯିବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟପାଳ ରଘୁବର ଦାସ। ଜୟଦେବ ଭବନରେ ସମ୍ବାଦ ଭିତ୍ତିକ ପତ୍ରିକା ଦୂରଦର୍ଶୀର 16ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଶ୍ରୀ ଦାସ କହିଥିଲେ ଯେ ବିକଶିତ ଓଡ଼ିଶା ଗଠନ ହେଲେ ବିକଶିତ ଭାରତ ଗଠନ ହେବ। ସମ୍ମାନିତ ଅତିଥି ଭାବେ ସମାଜର ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ କହିଥିଲେ, ଜଣେ କୈଶୋର ବା ଯୌବନରେ ପଦାର୍ପଣ କଲେ ସ୍ୱପ୍ନ ଦେଖିବା ଆରମ୍ଭ କରେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପ୍ରୟାସ ମଧ୍ୟ କରେ। ଏତିକିବେଳେ ସେ ଗୁଣବତ୍ତା ସହ କାର୍ଯ୍ୟ କରି ଦେଶ ଓ ରାଷ୍ଟ୍ରକୁ ବିକଶିତ କରିବାର ସହାୟକ ହୋଇଥାଏ। ସେ କହିଥିଲେ, ଯେତେବେଳେ ତିନିଟି ସ୍ତମ୍ଭରୁ ଲୋକେ ନ୍ୟାୟ ପାଆନ୍ତି ନାହିଁ, ସେତେବେଳେ ଖବରକାଗଜକୁ ଆସିଥାନ୍ତି। ଏଥିପାଇଁ ଗଣତନ୍ତ୍ରରେ ଖବରକାଗଜର ଭୂମିକା ଯଥେଷ୍ଟ ଅଧିକ। କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ ଯେ ଦୂରଦର୍ଶୀ ତା ଲକ୍ଷ୍ୟ ସାଧନ ଦିଗରେ କାର୍ଯ୍ୟ କରିବା ଅଭିନନ୍ଦନୀୟ। ଏହି ଅବସରରେ ସମାଜର ସମ୍ପାଦକ ଡକ୍ଟର ଆଚାର୍ଯ୍ୟ, ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସବିତା ପ୍ରଧାନ, ପର୍ଯ୍ୟଟନ ବିଭାଗ ଅତିରିକ୍ତ ସଚିବ ବାଳମୁକୁନ୍ଦ ଭୂୟାଁ, ସମାଜସେବୀ ଡକ୍ଟର ଦେବାଶିଷ ମିଶ୍ର, ସମ୍ପାଦକ ଆସୋସିଏସନର ସଭାପତି ପି.କେ. ଦାସ, ସମ୍ପାଦକ ରାଜକିଶୋର ସାମନ୍ତରାୟ, ମୋ ଆମ୍ବୁଲାନ୍ସ ପ୍ରତିଷ୍ଠାତା ଦୀପ୍ତି ସୁନ୍ଦର ମହାନ୍ତି, ସମାଜସେବୀ ଗୌରବ, ନାଲକୋ ସିଏସ୍ଆର୍ ଏବଂ କର୍ପୋରେଟ୍ କମ୍ୟୁନିକେସନ ଗ୍ରୁପ୍ ସାଧାରଣ ପରିଚାଳନା ଆଶୁତୋଷ ରଥ, ସର୍ଜିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ଅମିତାଭ ଜେନା, ପୁରୀ ହୋପ୍ is ଲାଇଫ୍ର ସଭାପତି ସୁରେଶ କୁମାର ନନ୍ଦ, ସମ୍ପାଦକ ଗଦାଧର ସାହୁ, ଲେଖିକା ଭୁବନେଶ୍ୱରୀ ପଣ୍ଡା, ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମର ପ୍ରତିଷ୍ଠାତା ବିଚିତ୍ରାନନ୍ଦ ଖୁଣ୍ଟିଆ ଏବଂ ଶେଷରେ ସାମ୍ବାଦିକ ଗତିକୃଷ୍ଣ ଦାସଙ୍କୁ ଦୂରଦର୍ଶୀ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ଅତିଥିଙ୍କ ଦ୍ୱାରା ଦୂରଦର୍ଶୀର ସ୍ୱତନ୍ତ୍ର ସଂଖ୍ୟା ଲୋକାର୍ପିତ ହୋଇଥିଲା। ବିବରଣୀ ପାଠ କରିଥିଲେ ସମ୍ପାଦକ ଦୁର୍ଗାପ୍ରସାଦ ସାମନ୍ତରାୟ, ଯେ ନିଜର ନିଷ୍ଠା ଏବଂ ପ୍ରଚେଷ୍ଟା ଫଳରେ ଦୂରଦର୍ଶୀକୁ ଓଡ଼ିଶା ନୁହେଁ, ଭାରତ ବି ନୁହେଁ, ସାରା ପୃଥିବୀରେ ଲୋକପ୍ରିୟତା କରିପାରିଛନ୍ତି। ଏବଂ ସ୍ୱାଗତ ଭାଷଣ ଦେଇଥିଲେ ବ୍ୟୁରୋ ମୁଖ୍ୟ ପ୍ରସନ୍ନ ବିଷୋୟୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।